ନିର୍ବାଚନ ସମୟରେ ଚାଷୀଙ୍କ ଖାତାରେ ଜମା ହେଲା କାଳିଆ ଯୋଜନାର ପଇସା। ଚାଷୀମାନେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ। ହେଲେ ଦିନେ ଏହି କାଳିଆ ଯୋଜନା କାଳ ସାଜିବ, ଏହା ଭାବିନଥିଲେ। ବର୍ତ୍ତମାନ ସରକାର ଅଯୋଗ୍ୟ ଚାଷୀମାନଙ୍କ ଲିଷ୍ଟ ପ୍ରସ୍ତୁତ କରି ପଇସା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଘୋଡ଼ାବନ୍ଧ ପଞ୍ଚାୟତର ଯୋଡ଼ାବନ୍ଧ ଗାଁର ଅନେକ ଚାଷୀ ଏହି ଫେରସ୍ତ ତାଲିକାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଗରିବ ଚାଷୀ ହେଲେ ନୁରବ ରାଜ ଜାନି। ବୟସ 70ରୁ ଉର୍ଦ୍ଧ୍ୱ ହେବ। ଜମି କହିଲେ 1.5 ଏକର, ଯାହାକି ଚାଷ କରି ନ ପାରିବାରୁ ଭାଗ ଚାଷ ପାଇଁ ଦେଇଛନ୍ତି। ନିଜ ଘର ଭାଙ୍ଗିଯିବା ଯୋଗୁଁ ପର ଘରେ 5 ବର୍ଷ ହେଲା ରହି ଆସୁଥିବା ବେଳେ ନିଜ ପାଖରେ ଅଛି ରାସନ କାର୍ଡ, ଜବ୍ କାର୍ଡ ଥିବା ବେଳେ ବିପିଏଲ୍ ତାଲିକା ଅନ୍ତର୍ଭୁକ୍ତ। ପ୍ରଥମ କିସ୍ତିରେ କାଳିଆ ପଇସା ପାଇଥିବା ବେଳେ ଏବେ ପଇସା ଫେରସ୍ତ ପତ୍ରରେ ତାଙ୍କୁ ସରକାରୀ ଚାକିରିଆ ଦର୍ଶାଯାଇଛି, ଯାହା ଏକ ବ୍ୟତିକ୍ରମ। ଏହାକୁ ନେଇ ନୁରବ ରାଜ ଜାନି ଓ ତାଙ୍କ ସ୍ତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଦୁଇ ଓଳି ଦୁଇମୁଠା ଖାଇବାକୁ ପାଉନଥିବା ବେଳେ କିଭଳି ପଇସା ଫେରାଇବେ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଡ଼ାବନ୍ଧ ଗାଁର ଏହି ଚାଷୀକୁ ଦେଖିଲେ କାଳିଆ ଯୋଜନା ଉପହାସ ଲାଗେ। ଏଥିନିମନ୍ତେ ଦାୟୀ ସରକାରୀ ବାବୁକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଏହି ଗରିବ ଚାଷୀକୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଦାବି ହେଉଛି।
ଆଜ୍ଞା, ମୁଇଁ କ୍ଷୁଦ୍ର ଚାଷୀ। କାଳିଆ ଯୋଜନାରେ ମୁଇଁ ଟଙ୍କା ପାଇଥିଲି। ମୋତେ ନୋଟିସ୍ ହେଇଛି ଫେରାବାର୍ କାଜି। ମୁଇଁ ଗାଁଟା ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ। ଜମି ବାଡ଼ି ବିକିକିରି ତ ଖାଉଛୁଁ ଆରୁ।
ରାଜ ଜାନିକେ ଜାଣିଛେ ଆଜ୍ଞା, ଆମର୍ ଗାଁର ଲୋକ ସେ। ଆଉ ଗୋଟେ କ୍ଷୁଦ୍ର ଚାଷୀ ଗୋଟେ, ତାଙ୍କର 1.5 ଏକର ଜମି ଅଛେ ଆଉ ସେ ବହୁତ ଚାଷବାସ ବି କରସନ୍। ବାକି ସେ ଚାକିରି ବାକିରି ନେଇ କରବା। କେନ୍ ହିସାବରେ ତାଙ୍କର ନାଁ ଚାକିରି କରୁଛନ୍ ବୋଲିକରି ଆଇছে ଯେ ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁଁ ଏଇଟା। ଆଉ ତାକର ଘରର ପରିସ୍ଥିତି ବି ବହୁତ ମାନେ ଦୁର୍ବଳ ଅଛେ। ବହୁତ ଗୋଟେ ପୁରୁଣା ଘରେ ସେ ରହୁଛନ୍। ଆଉ ଏବେ ସେ ନେଇ ଫେରେଇକିନା କିଏ କରୁଛେ, ସେ ଚାକିରି କରୁଛେ ବୋଲବାଟା ଏଇଟା ବହୁତ ମିଛ କଥା ଏଇଟା।
ବଜ୍ରପାତରେ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମରେ। ବୁଧବାର ସମୟ ପ୍ରାୟ 4 ଘଣ୍ଟା ସମୟରେ ବିଷ୍ଣୁପ୍ରିୟା ରାଉତ ନିଜ ବିଲରେ ଧାନ ରୋଉଥିବା ସମୟରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆଣିଥିଲେ। ତାଙ୍କୁ ଚିକିତ୍ସା ପରେ ସେ ମୃତ ବୋଲି ମେଡିକାଲ ଅଧିକାରୀ ଡକ୍ଟର କିରଣ କୁମାର ସାହୁ ଘୋଷଣା କରିଛନ୍ତି। କରୋନା ପାଇଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଆମ ରାଜ୍ୟରେ ସାଧାରଣ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ଖଟିଖିଆ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହୋଇଛନ୍ତି। ସରକାର ତାଙ୍କ ସହାୟତା ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ପାଇଁ କରିଥିବା ବେଳେ ସେଥିରୁ ବାଦ୍ ପଡ଼ିବା ନେଇ ଅଭିଯୋଗ ଆଣିଛନ୍ତି କିନ୍ନରମାନେ। ଏପରି ଅଭିଯୋଗ ଆଣିଛନ୍ତି ଭଦ୍ରକ କିନ୍ନର ମହାସଂଘର କର୍ମକର୍ତ୍ତା। ମହାମାରୀ କରୋନା ସମୟରେ ସେମାନଙ୍କର ବନ୍ଦ ହୋଇଯାଇଛି ସମସ୍ତ ରୋଜଗାର। ତେବେ ଦୈନିକ ଜୀବନରେ ନିଜର ଗୁଜୁରାଣ ମେଣ୍ଟାଇବାକୁ ସେମାନେ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ପରିସ୍ଥିତିର। ସରକାର ଅନ୍ୟମାନଙ୍କ ପ୍ରତି ବିଭିନ୍ନ ପ୍ରକାରର ସହାୟତାର ଯୋଜନାମାନ ଘୋଷଣା କରୁଥିବା ବେଳେ ସେଥିରୁ ବାଦ୍ ପକାଇଛନ୍ତି ସେମାନଙ୍କୁ। ସେମାନେ ବାରମ୍ବାର ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି ବୋଲି ଆଣିଛନ୍ତି ଅଭିଯୋଗ। ସରକାର ଏହି ମହାମାରୀ ସଙ୍କଟ ମଧ୍ୟରେ ଯଦି ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ବ୍ୟବସ୍ଥା ନ କରନ୍ତି, ତେବେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ମହାମାରୀ ସିଚୁଏସନ୍ ଚାଲିଛି, ତା ଦେହରେ ସାଧାରଣ ଲୋକମାନଙ୍କର ସମସ୍ତଙ୍କର ଜୀବନ ପ୍ରଭାବିତ ହୋଇଛି। ସେଇଭଳି ଆମମାନଙ୍କର ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଯେହେତୁ ଆମେମାନେ ଭଦ୍ରକ ଜିଲ୍ଲାରେ ଦୀର୍ଘ 10-12 ବର୍ଷ ହେଲା ରହି ଆସୁଅଛୁ, ଆମେମାନେ ଭଡ଼ା ଘରେ ରହି ଆସୁଅଛୁ। ଆମେ ଆଗରୁ ସରକାରଙ୍କ ଦ୍ୱାରସ୍ଥ ହେଇଛୁ, କଲେକ୍ଟରଙ୍କୁ ଭେଟିଛୁ ଯେ ଆମମାନଙ୍କୁ କିଛି ସରକାରୀ ସହଯୋଗ ଯୋଗାଇ ଦେବା ଲାଗି, କିନ୍ତୁ ତାଙ୍କ ତରଫରୁ କୌଣସି ବି ସୁଫଳ ମିଳିନି। ତ ଆମେ ବର୍ତ୍ତମାନ ମହାମାରୀ ସମୟରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଇଁ ଆମ ପିଲାମାନଙ୍କ ପାଖରେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଖାଇବା ପିଇବା ଲାଗି ଘର ଭଡ଼ା ବି ଦେଇପାରିବାକୁ ସେମାନଙ୍କ ପାଖରେ ସମ୍ବଳ ନାହିଁ। ତ ଆମ ଅଲଗା ଜିଲ୍ଲାମାନଙ୍କରେ ବହୁତ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଠିକି ସରକାରୀ ସହାୟତା ଅଳ୍ପ କିଛି ମାତ୍ରାରେ ମିଳିଛି, କିନ୍ତୁ ଆମର ଭଦ୍ରକ ଜିଲ୍ଲାରେ କହିବାକୁ ଗଲେ ଆମେ ବିଡ଼ିଓଙ୍କ ପାଖରୁ ଆରମ୍ଭ କରି କଲେକ୍ଟର ହୁଅନ୍ତୁ, ଆମର ମ୍ୟୁନିସିପାଲିଟି ଅଥରିଟି ହୁଅନ୍ତୁ, ଆମେ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ଆମେ ଭେଟ ବି କରିଛୁ, ସେମାନଙ୍କୁ ଆବେଦନ କରିଛୁ, କିନ୍ତୁ ଆମର କୌଣସି ପ୍ରକାର ସୁଫଳ ମିଳିନି।
ତିର୍ତ୍ତୋଲ ଥାନା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଅଧୀନ ଏରୋଡେଙ୍ଗା ଗ୍ରାମର ଶଶିଭୂଷଣ ଦାସଙ୍କ ପୁଅ ରିଣ୍ଟନ ଦାସ ଗତକାଲି ମଙ୍ଗଳବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘର ନିକଟରେ ଥିବା ହାଂସୁଆ ନଈପଠାକୁ ଶୌଚ ହେବାକୁ ଯାଇଥିଲେ। ତାର ଫେରିବା ବିଳମ୍ବ ହେବାରୁ ରାତି ପ୍ରାୟ 10ଟା ସମୟରେ ପରିବାର ଲୋକ ଖୋଜାଖୋଜି କରି ଦେଖିଥିଲେ ନଈ ପଠାରେ ଥିବା ଏକ ବରଗଛ ମୂଳରେ ପୁଅର ମୃତ ଅବସ୍ଥାରେ ପଡ଼ିଥିବା ବେଳେ ଗଛରେ ଗାମୁଛା ବନ୍ଧା ହୋଇ ଓହଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ପଠାଇଛନ୍ତି। ରିଣ୍ଟନକୁ ହତ୍ୟା କରାଯାଇଛି ବୋଲି ବୋଉ କୋନି ଦାସ ପ୍ରକାଶ କରିଛନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାକୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ କରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଉଛି। ସେହିପରି ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରିବା ଜିଲ୍ଲା ପ୍ରଶାସନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମକୁ ଫୁ କରି ଉଡ଼ାଇ ଖୋଲାଖୋଲି ଉଲ୍ଲଂଘନ କରିବା ଦେଖାଯାଉଛି। ନା ଅଛି ସାମାଜିକ ଦୂରତ୍ୱ, ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି କରୋନାକୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। କୋଭିଡ ସମୟରେ ଚୁକ୍ତିଭିତ୍ତିକ 89ଟି ଏଏନ୍ଏମ୍ ପଦ ପାଇଁ ଆଜି ସିଡିଏମ୍ ଇଣ୍ଟରଭ୍ୟୁର ଡାକରା ଦେଇଥିଲେ, କିନ୍ତୁ ନଥିଲା ପୂର୍ବ ପ୍ରସ୍ତୁତି। ଆଉ ଭୁଲି ଯାଇଥିଲେ ସାମାଜିକ ଦୂରତାର ନିୟମ। ଅନଲାଇନ୍ ଚୟନ ପ୍ରକ୍ରିୟାରେ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ ଓ ଏପରି କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଯେଉଁ ପୋଷ୍ଟ ବାହାରିଛି କୋଭିଡ଼ ପାଇଁ ଟେମ୍ପୋରାରୀ 3 ମନ୍ଥ ପାଇଁ, ତ ସେଥିପାଇଁ ଇଣ୍ଟରଭ୍ୟୁ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଲାଗୁଛି, ସେଥିପାଇଁ ଆସିଛୁ। ଆଉ ହଁ, ସେମିତି ତ କିଛି ନାହିଁ। ଏଇଠି ଆସିଲା ପରେ ଯେଉଁ ଗାଇଡ଼ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏମିତି କହୁଛନ୍ତି। ଆଉ ସେମିତି ଆଗରୁ କିଛି
କ'ଣ ବ୍ୟବସ୍ଥା ସବୁ କରିଥିଲେ ଭଲ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ବ୍ୟବସ୍ଥା କରିଥିଲେ ଆକ୍ଚୁଆଲି ଆମର ଏଇଟା ଅନଲାଇନ୍ କରିଥିଲେ ମୋ ମତରେ ସବୁଠୁ ବେଟର୍ ହେଇଥାନ୍ତା।
କରୋନାରେ କେନ୍ଦୁଝର ଥରହର, ଫିର୍ ବି ଯଦି ସିଡ଼ିଏମ୍ ଆସି ମାନେ ଆମ ଜିଲ୍ଲାରେ ଏମିତି ସବୁ କରନ୍ତି, ତାହେଲେ ଆମ କରୋନାରେ କ'ଣ ସବୁ ଘଟଣା ହେବ, କାହା ଦେହରେ କ'ଣ ଅଛି, ଆମେ କେମିତି ଇଏ କରିବା?
ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ତ ଗୋଟେ ପ୍ରସ୍ତୁତି ହେଇଥିବ ସାର୍, ଏତେ ଗୋଟେ ଲୋକ ଆସିବେ, ଇଏ ହେବେ, ଗୋଟେ ବିନା ପ୍ରସ୍ତୁତିରେ ସାର୍ ଏମିତି ଲୋକ।
କଥା ହେବି, କଥା ହେବି, ପ୍ଲିଜ୍। ମୁଁ ଟିକେ ଡିଟେଲ୍ ନମ୍ବର ବି କହିପାରିବିନି ଏବେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ମୁଖ୍ୟ ବଜାରରେ ଶବକୁ ଅସମ୍ମାନ କରି ଷ୍ଟ୍ରେଚରରେ ବୁହାଯିବା ଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଦିନ ପ୍ରାୟ 11ଟା ବେଳେ ମୂଷାକିଗୁଡ଼ା ଗ୍ରାମର ଜଣେ ବୃଦ୍ଧା ଡାକ୍ତରଖାନାରେ ଚିକିତ୍ସା ବେଳେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ଏହାପରେ ବୃଦ୍ଧାଙ୍କ ଶବକୁ ଘର ପର୍ଯ୍ୟନ୍ତ ନେବା ପାଇଁ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ। ମେଡିକାଲରେ ଆମ୍ବୁଲାନ୍ସ ମହଜୁଦ ନଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଗାଡ଼ି ପାଇଁ ମନା କରାଯାଇଥିଲା। ଏହାପରେ ପରିବାର ଲୋକ ଅନ୍ୟତ୍ର ଗାଡ଼ି ବ୍ୟବସ୍ଥା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଭଡ଼ା ମୁତାବକ ପାଖରେ ପଇସା ନଥିବାରୁ ଷ୍ଟ୍ରେଚରରେ ମୁଖ୍ୟ ବଜାରରେ କାନ୍ଧେଇ ନିଜ ଗ୍ରାମ ମୂଷାକିଗୁଡ଼ା ପର୍ଯ୍ୟନ୍ତ ନେଇଥିଲେ। ଦିନବେଳା ମୁଖ୍ୟ ବଜାର ହୋଇ ଶବକୁ ଏଭଳି ଅବସ୍ଥାରେ ନିଆଯିବାକୁ ନେଇ ଏକାଧିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଷ୍ଟ୍ରେଚରରେ ବୁହାଯିବା ଚିତ୍ର ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତିକୁ ଦର୍ଶାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଆଜି ପ୍ରକାଶ ପାଇଛି ମେଟ୍ରିକ୍ ପରୀକ୍ଷା ଫଳ। ଭଦ୍ରକ ଜିଲ୍ଲାର ମୋଟ ପାସ୍ ହାର 75.67% ହୋଇଥିବା ଜଣାପଡ଼ିଛି। 22,014 ଜଣ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ 16,684 ଜଣ ପାସ୍ କରିଥିବା ଜଣାପଡ଼ିଛି। ତନ୍ମଧ୍ୟରୁ ଏ1ରେ 72 ଜଣ ଏ2ରେ ସଫଳତା ହାସଲ କରିଥିବା ବେଳେ ତିହିଡ଼ି ବ୍ଲକର ଏ1ରେ ମୋଟ 9 ଜଣ ସଫଳତା ହାସଲ କରିଥିବା ଜଣାପଡ଼ିଛି। ଦୋଳସାହିସ୍ଥିତ ଆର୍ଏନ୍ ହାଇସ୍କୁଲର 2 ଜଣ, ପାଳିଆବିନ୍ଧା ହାଇସ୍କୁଲର ଜଣେ, ପୀରହାଟ ପୁରୁଣା ବଜାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର 6 ଜଣ ଏହି ସଫଳତା ହାସଲ କରିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଦିବ୍ୟାଙ୍ଗ ଜଗନ ପାଣ୍ଡବ ଆଜି ପାସ୍ କରିଥିବା ଜଣାପଡ଼ିଛି।
ହାତ ଖରାପ ଯୋଗେ ମୁଁ ପ୍ରଥମ ଦିନ ଭଲ ପରୀକ୍ଷା ଦେଇପାରିଥିଲିନି। ସେଥିପାଇଁ ରାଇଟର ସହଯୋଗ ମାଗିଥିଲି। ରାଇଟର ମାଗିଲା ପରେ ମୋତେ ରାଇଟର ଦିଆଯାଇଥିଲା। ସେ ଦିଆଯାଇଗଲା ପରେ ମୁଁ ପରୀକ୍ଷା ଦେଇକି ଆଜି ମୁଁ ପାସ୍ କରିଛି। ପାସ୍ କଲା ପରେ ମୁଁ ପାସ୍ କରି ପାଠ ପଢ଼ିମି, ଆଗକୁ ପରିବାରର ସୁରକ୍ଷା ରଖିବି।
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିଲି ଆଉ ମୋର ମାର୍କ 543 ଆସିଛି 600ରୁ।
ମୋର ଏମ୍ ଅଛି, ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ଡକ୍ଟର ହେଇକି ଲୋକମାନଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛି। ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର ସବୁ ଫ୍ୟାମିଲି ମେମ୍ବର୍ସକୁ ଆଉ ମୋ ସ୍କୁଲ ଟିଚର୍ସମାନଙ୍କୁ, ଯେଉଁମାନେ ମୋତେ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିଛନ୍ତି।